ଜୟ ମା ମଙ୍ଗଳା କ୍ଲବ 25 ତମ ଖୁଦୁରୁକୁଣୀ ଓଷା ପାଳିତ। ଢେଙ୍କାନାଳ ବାଜି ଚୌକ ସ୍ଥିତ ସୀତାରାମ ଆଶ୍ରମ ଜୟ ମା ମଙ୍ଗଳା 25 ତମ ଖୁଦୁରୁକୁଣୀ ଓଷା ପାଳିତ ହୋଇଯାଇଛି। ଆଜି ଶେଷ ଦିନ ଧୁମଧାମରେ ଖୁଦୁରୁକୁଣୀ ଓଷା ଶେଷ ଦିନ ପୂଜାକୁ ପାଳନ କରିଥିଲେ। ଆଜି ଶେଷ ଦିନ 108 ଆଳତି ଦାନିରେ ଆଳତି କରିବା ସହ ଓଷା ବହି ପଠନ କରିଥିଲେ ଓ ମାଙ୍କ ପାଖରେ ବିଭିନ୍ନ ଭୋଗ ଲାଗି କରିଥିଲେ। ସଭାପତି ମୋନାଲିସା ଜେନା, ସମ୍ପାଦକ ସ୍ମୃତି ପ୍ରଜ୍ଞା ସିଂ, କୋଷାଧ୍ୟକ୍ଷ ବିଶ୍ୱଜିତା ସିଂ, ସମସ୍ତ ଝିଅ ଓ ବୋହୂମାନଙ୍କ ଉପସ୍ଥିତିରେ ଉତ୍ସାହର ସହ ମାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବଶ୍ରୀ ଦାସ। ଆମର ଏଠି ସୀତାରାମ ମଠ ବାଜିଚୌକି ଆଶ୍ରମରେ ଆମ ମଙ୍ଗଳା ମାଙ୍କ ପୂଜା କରାହଉଛି। ଫାଷ୍ଟ ସକାଳୁ ପୂଜା ସବୁ ସରିଲାଣି, ଆଉ ସନ୍ଧ୍ୟା ପୂଜା ଚାଲିଛି। ଆଳତି ବି ହବ, 108 ଆଳତି। ଆଉ ସେପ୍ଟେମ୍ବର 8 ଆମ ଭସାଣି ହବ। ଆଉ ଆଜି ଭଲରେ ପୂଜା ହବ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସାରସ୍ୱତୀ ବେହେରା। ଆଜି ବାଚଗିର ସୀତାରାମ ମଠରେ ଆମ ପୂଜା କରାଯାଉଛି। ସକାଳ ବିଧିବିଧାନ ସବୁ ସରିଗଲାଣି, ସନ୍ଧ୍ୟା ପୂଜା ହଉଛି। ଆଉ ସନ୍ଧ୍ୟା ମାନେ ଜଳା ହଉଛି ଆଳତି। ତାପରେ ପୂଜା ହବ। ଧୁମଧାମ ଲାଗୁଛି, ବହୁତ ଖୁସି ଲାଗୁଛି। ଧୁମଧାମରେ ବହୁତ ପାଳନ କରାଯାଉଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଶିଶ ସିଂ। ମୁଁ ଢେଙ୍କାନାଳ ବାଜିଚୌକ ସୀତାରାମ ଆଶ୍ରମରେ ଏଇଠି ଆମର ମାଙ୍କର ପୂଜା ହଉଛି। ଦୀର୍ଘ 25 ବର୍ଷ ହେଲା ଆମେ ଏଇଠି ପୂଜା କରି ଆସୁଛୁ। ଆଉ ଆଜି ସକାଳୁ ବି ଆମର ମାଙ୍କର ବିଧି ବିଧାନ ନୀତି ନିୟମରେ ପୂଜା କରି ଯାଇଛି। ଏବେ ସନ୍ଧ୍ୟାରେ ମାଙ୍କର 108 ଆଳତି ଅଛି, ଏବେ ଆଳତି ହବ। ଆଉ ଏମିତି ପୂଜା କରି ବହୁତ ମଜା ଲାଗୁଛି, ବହୁତ ଖୁସି ଅଛୁ, ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ନମସ୍କାର।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।